ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଯେ ବାଘୁଆପଲ୍ଲୀ ମୁଁ ଆପଣମାନଙ୍କୁ ବୁଲିକି ଦେଖେଇଲି। ଏବେ ଆମେ ଯାଉଛୁ ଆଉ ଗୋଟେ ନୂଆ ଜାଗାକୁ। ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଆକ୍ଚୁଆଲି ଲମ୍ବା ହେଇଯିବାରୁ ମୁଁ ଆପଣମାନଙ୍କୁ ଏସବୁ ଜିନିଷ ପାର୍ଟ ପାର୍ଟ କରିକି ଦେଖାଉଛି। ତ ଚାଲନ୍ତୁ ଦେଖିବା ମୁଁ ଏବେ କେଉଁଠିକି ନେଇକି ଯାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଯେ ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସବୁ ଜିନିଷ ଅଛି। ଆପଣମାନେ ବି ବହୁତ ଦେଖିକି ଖୁସି ହେବେ।
ଏଇଟା ହେଉଛି ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ଚାଲ ରେ ବେଗେ ବେଗେ, ପାଦ ତାତି ଯାଉଛି। ଧୀରେ ଧୀରେ, ଏବେ ତାତି ଯାଉଛି ରେ। ନମ କରୁନୁ, ନମ କରୁନୁ। ଏ ହେଇଠି ବଢିଆ ଲାଗୁଛି, ଥଣ୍ଡା ଲାଗୁଛି।
ବଢିଆ ଥଣ୍ଡା ଲାଗୁଛି।
ସତେ ଏଠି ସବୁ ରେଷ୍ଟ ନଉଛନ୍ତି। ଦେଖିପାରୁଥିବେ ଜାଗା ସବୁ। ସିଆଡ଼େ ନାହିଁ ବାପା, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ଇଆଡ଼େ ଇଆଡ଼େ ଇଆଡ଼େ। ଦେଖିପାରୁଥିବେ ସାଙ୍ଗମାନେ। ତୁ କେତେ ଖେଳୁଛୁ କହିଲୁ? ହଁ, ଦେଖେ ଦେଖେ, ଅନା ଇଆଡ଼େ ତୋ ଫଟୋ ଉଠୁଛି, ଦେଖେ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଜାଗା। ଏଠି ସବୁ ପ୍ରକାର ସୁବିଧା ବି ଅଛି। ଆପଣମାନେ ଚାହିଁଲେ ଆରାମସେ ଆସିକି ଏଠି ଫିଷ୍ଟ ଫିଷ୍ଟ ବି କରିପାରିବେ। ବହୁତ ବଢ଼ିଆ ଜାଗା, ମାଇଣ୍ଡ ବ୍ଲୋଇଂ। ମୋର ଗୋଟେ ଆଇସ୍କ୍ରିମ୍ କିଣା ଚାଲିଛି ବାପା ଝିଅଙ୍କର। ଧୀରେ ଆସେ, ପଡ଼ିବୁ। ମାମୁନ, କେମିତି ଲାଗୁଛି?
ଆଉ ଦିଟା।
ସମସ୍ତେ ଖାଇବେ 25 ଟଙ୍କିଆ ଆଇସ୍କ୍ରିମ୍, ଇଏ ଖାଇବେ 10 ଟଙ୍କିଆ। ଠିକ ଆଇସ୍କ୍ରିମ୍, ତୁ ଠିକ ଆଇସ୍କ୍ରିମ୍ ଖାଇଲା ଭଳିଆ ଜଣା ପଡୁଛି। ଦେଖି ଅନେଇଲୁ।
ପୂର୍ବରୁ ଗଲେ ତୁଳନା ନାହିଁ।
ବେଗେ ଆସୁନୁ, ଯିବୁନି କି? ଚାଲିଛନ୍ତି ସବୁ ଆଗରେ ଆଗରେ। ଏବେ ଯିବୁ ଆମେ କଣ୍ଟିଲ ନୀଳମାଧବ। ବହୁତ ବଢିଆ ଜାଗା। ମାମୁନକୁ ନିଦ ଆସିଲାଣି। ଆମେ ଏବେ ଚାଲିଲୁ ନୀଳମାଧବ। ଆମେ କଣ୍ଟିଲ ଯିବା ପୂର୍ବରୁ ଏବେ ପଳେଇ ଆସିଲୁ ଟିକେ ମର୍ଦ୍ଦରାଜପୁର ମାମୁଁ ଭଣଜା ପାହାଡ଼ ଦେଖିବା ପାଇଁ। ଦେଖନ୍ତୁ, ପୁରା ମୁଣ୍ଡିଆ ଉପରେ ଗାଡ଼ି ଚଢୁଛି। ଆମେ ପହଞ୍ଚିଗଲୁ ଏବେ ମର୍ଦ୍ଦରାଜପୁର।
ମ୍ୟାଙ୍ଗୋ ଖାଉଛି, ଭାଲୁ ବି ମ୍ୟାଙ୍ଗୋ ଖାଉଛି।
ଏଇଟା ଯୋଉ ଇଏ ସଭା ବସିଛି, ଯୋଉ ଅର୍ଜୁନ ମାରିଥିଲେ, ବାହା ହେଇଥିଲେ ଯୋଉ ଦ୍ରୌପଦୀଙ୍କୁ।
କୃଷ୍ଣ।
ଏଇ ଯୋଉ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା।
ଓହୋ, ଆପଣମାନେ ଆସନ୍ତୁ ଦେଖିବା ପାଇଁ। ଦେଖିପାରୁଥିବେ ଜଗନ୍ନାଥ ଅଛନ୍ତି ଏଠି ତ, ସମସ୍ତେ ସବୁ ଠାକୁର ଅଛନ୍ତି। ଇଏ ଲକ୍ଷ୍ମୀ, ମହାଲକ୍ଷ୍ମୀ ଦେଖନ୍ତୁ, ପୁରା ମୁଣ୍ଡିଆ ଉପରେ ମନ୍ଦିରଟା, ସେପଟେ ସାଇଡ଼ରେ ଗାଁଟା। ଦେଖିପାରୁଥିବେ ସାଙ୍ଗ।
ଓମ୍ ଜଗନେ ସମାପନ ବେଦପନାଶନಂ ଅକାଳಂ ତୁମ ଶିବ୍ୟାଦି ନିବାରଣಂ। ଏବେ ଠାକୁର।
ଆଜ୍ଞା, ଦେଖିପାରୁଥିବେ ଏଠି ଜଗନ୍ନାଥଙ୍କୁ। ଚାଲ ମାମୁନ, ଚାଲ। ଏପଟରେ ବି ଦେଖନ୍ତୁ, ଏଠି ବି ରାଧାକୃଷ୍ଣ। ଦେଇଦିଅ ଗୋଟେ 10 ଟଙ୍କା। ବିମଳା ଏଠି ଅଛନ୍ତି। ଆସ, ଇଆଡ଼େ ଆସ। ଏମାନେ ପଳେଇ ଗଲେଣି। ସେପଟରେ ବନଦୁର୍ଗା ମନ୍ଦିର ଅଛି ମୁଣ୍ଡିଆ ଭିତରେ। ଆମେ ବି ଯାଉଛୁ। ବହୁତ ବଢ଼ିଆ ଜାଗା ଦେଖନ୍ତୁ, ମୁଣ୍ଡିଆ ଉପରେ ପୁରା ମନ୍ଦିରଟା। ଗାଁ ଗୁଡ଼ା ସବୁ ଦେଖନ୍ତୁ ପୁରା ତଳେ। ଏଇଠି ଦେଖିପାରୁଥିବେ ଠାକୁର କାଳିଆ ଦଳନ କରୁଛନ୍ତି। କୃଷ୍ଣ ଯେଉଁ ଯମୁନା ନଦୀରେ ପଶି ଯାଇଥିଲେ, ଏଠି ଯେଉଁ ବାସୁକି ନାଗ ତାଙ୍କୁ ଆଣିକି ବାହାରେ ଛାଡ଼ିଥିଲେ, ସେଇଟା ଏଠି ସବୁ ଦର୍ଶାଯାଇଛି। ବହୁତ ଭଲ ଜିନିଷ ଅଛି, ବହୁତ ଭଲ ଜିନିଷ। ଦେଖନ୍ତୁ ଏପଟରେ କେମିତି କ'ଣ ପୁରା ପାହାଡ଼କୁ ଲଗେଇକି ପୁରା ଠାକୁରଙ୍କୁ ରଖାଯାଇଛି। ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖିପାରୁଥିବେ, ପାହାଡ଼ ଚଢ଼ି ଚଢ଼ି ପୁରା ବେହାଲ। ଦେଖନ୍ତୁ। ଏଇ ଭିତରେ ଯିବା ତ, ଦେଖିପାରୁଥିବେ ପୁରା ଗୁମ୍ଫା ଭିତରେ ଗଳିକି ଯିବାକୁ ପଡ଼ିବ। କାହିଁ ଏପଟେ ଯାଉନ? ଏପଟେ କଣ ତୁ ଯାଇପାରିବୁନି କି? ଦେଖନ୍ତୁ, ସମସ୍ତେ ପୁରା ଗୁମ୍ଫା ଭିତରେ ବସିକି ଯାଉଛୁ, ପାହାଡ଼ ଦି ସାଇଡ୍ ପାହାଡ଼ ଭିତରେ। ଏଇ ଜାଗାଟା ପୁରା ବଢିଆ ଲାଗିଲା। ସିଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ତ ଠାକୁର ଅଛନ୍ତି, ବନ ଦୁର୍ଗା ତ ଇଆଡ଼େ ଅଛନ୍ତି। କେତେ ପରିଷ୍କାର ରଖିଛନ୍ତି ଓଳା ପୋଳା କରିକି। ଦେଖିପାରୁଥିବେ, ଏଠି ଅଛନ୍ତି ବନ ଦୁର୍ଗା, ପୂଜା ପାଉଛନ୍ତି।
ସାମସେତ ଭୁଜା ବରଦେତ ଦୁର୍ଗା ମଲ ସନ୍ତାକ ନିତ୍ୟା ଗୌରତିଲକଦାୟିନ ବିଶ୍ରପାୟତ ନମଃ। ନାମ କହିଦିଅନ୍ତୁ, ପରିବାର ନା କୁହନ୍ତୁ, ନାଁଟି କହିଦିଅନ୍ତୁ।
ଗୌରୀ।
ଗୌରୀ ମନବାଞ୍ଛା ପୁଣ୍ୟ କର୍ମା ରୋଗବାଦ ଖଣ୍ଡକେ ମନସ୍କାମନ ପୁଣ୍ୟ କରିବୁ।
ମନୀଷା।
ମନସ୍କାମନ ପୁଣ୍ୟ କର୍ମା ରୋଗବାଦ ଖଣ୍ଡକେ ମନସ୍କାମ ପୁଣ୍ୟ କର୍ମା ଖଣ୍ଡକେ ମନସ୍କାମନ ପୁଣ୍ୟ ଅଜିତ୍ର ମଙ୍ଗଳ ବିଧାନକ ମା ଗ୍ରହ ସନ୍ଧିକ ମନବାଞ୍ଛା ପୁଣ୍ୟ ମା ସବରିଷ୍ଠାତ କନ୍ୟ କରିବୁ ଦୋଷ ମୁଚ୍ଚକ ମା ମଙ୍ଗଳମୟ କପାମୟ ଅଧ୍ୟାସ ଜାତ ଖଣ୍ଡ କର୍ମା।
ବର୍ଷା।
ବର୍ଷାର ମଙ୍ଗଳ ବିଧାୟକ ଗ୍ରହ ସନ୍ଧି କରେ।
ନୀଲୁ।
ଲିଲୁର ମଙ୍ଗଳ ବିଧାୟକ ମା ଗ୍ରହ ସନ୍ଧି କରେ ମା।
ଦିଲୁ।
ଦିଲୁର ମଙ୍ଗଳ ବିଧାୟକ ମା ଗ୍ରହ ସନ୍ଧି କରେ ମା।
କୈଳାସ।
ତାଙ୍କ ସହପରିବାରର ସମତିଙ୍କର ମଙ୍ଗଳ ବିଧାୟକ ମା ସୁନମା।
ସବୁ ଖସିଲେ ଫୁଲ।
ସିଂହବାହିନୀ କରୁଣା ସାଗର ମାଲୋ ପରିବାର ମଙ୍ଗଳ କରେ, ଗ୍ରହ ସନ୍ଧି କରେ ମା, ମନବାଞ୍ଛା ପୁଣ୍ୟ କରିବୁ। ସର୍ବ ପାପରାଧ ଖଣ୍ଡକେ ମା ଦୁଃଖ ଯନ୍ତ୍ରଣା ମନସ୍କାମ ପୁଣ୍ୟ କରେ ମା, ମୁକ୍ତି ଅମ୍ବର ମସରିନି ମାଲୋ ଜଗନ୍ନାଥ।
ଏ କଣ ଠାକୁର ପୁରା ମାନେ ଫୁଟିକି ବାହାରିଛନ୍ତି?
ଅତିକା ଠାକୁର ମାନସିକ ଠାକୁର ଶଙ୍ଖା ଚିକିତ୍ସା ଲୋକ।
ଫୁଟିକି ଆବିର୍ଭାବ ନା ମା କୋଉଠୁ ଟିକେ।
ଏପଟରେ ମୁଣ୍ଡିଆ ଭିତରେ ବନ ଦୁର୍ଗା ମନ୍ଦିର। ମା ଏଠୁ ପାତାଳ ଫୁଟିକି ଆବିର୍ଭାବ ହେଇଛନ୍ତି। ଗୁମ୍ଫାଟା ମୁଁ ଆଉଥରେ ଦେଖେଇ ଦେଉଛି। ଏଇ ରାସ୍ତାରେ ହିଁ ଯିବା ଆସିବା ହେଉଛି, ଏଇ ପାହାଡ଼ ମଝିରେ। ଚାଲ, ଭାଇ ଗଲେ ଦେଖନ୍ତୁ, ଦେଖିପାରୁଥିବେ ପୁରା ଗୁମ୍ଫାଟା। ଏଇଠି ବଢ଼ିଆ ଥଣ୍ଡା ଲାଗୁଛି ନା? ଦେଖନ୍ତୁ, ମାମୁନ ପୁଣି ଗୁମ୍ଫା ଭିତରକୁ ପଳେଇ ଆସିଲାଣି। ମୁହଁ କେମିତି କରିଛି ଦେଖନ୍ତୁ। ମୁଁ ଯାଉଛି ପଳେଇବି ବାହାରିକି, ମୁଁ ଯାଉଛି ପଳେଇବି। ଚାଲ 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 ଚାଲ।
ଆସିବ ଇଏ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ଭାଇନା କହିଲା ଭଳିଆ।
ଚାଲୁନୁ, ବଢିଆ ଥଣ୍ଡା ଲାଗୁଛି ଏଇ ଗୁମ୍ଫା ଭିତରଟା ନା? ଆଛୁ ଆଛୁ।
ହାତୀ ମୁଁ ଦେବି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ନୂଆ ଦିଶୁଥାଇ, ନୂଆ ଦିଶୁଥାଇ। ଦେଖିପାରୁଥିବେ, ଦେଖିଥିଲୁ।
ପୋଖରୀ ଯାଉନି।
କାଳିଆ ଦଳନ ଚାଲିଛି ନା? ଏପଟ ପାହାଡ଼, ଆର ପାହାଡ଼କୁ ଯିବା ପୁଣି।
ଜୀବନ ଅଛି।
ଚାଲ ଚାଲ। ଦେଖନ୍ତୁ, ଆମେ ସେପଟ ପାହାଡ଼ରୁ ଏପଟକୁ ପଳେଇ ଆସିଲେ। ଏପଟେ ଶିବ ମନ୍ଦିର ସବୁ ଅଛି। ଏଠି ସନ୍ତୋଷୀ ମା ବସିଛନ୍ତି, ଚୋର ଠାକୁର ଅଛନ୍ତି ଏଠି, ଗଣେଶ। ସୀତାରାମ ଅଛନ୍ତି ଏଠି, ହନୁମାନ ଅଛନ୍ତି ଏଠି, ଲୋକନାଥ ଅଛନ୍ତି, ଦେଖିପାରୁଥିବେ। ସେପଟ ତଳଟେ, ତଳେ ଗାଁଟା। ହାଲିଆ ହେଇଗଲା। ସାଙ୍ଗମାନେ, ଆମେ ଏବେ ଚାଲିଲୁ। ଦେଖନ୍ତୁ, ମୁଣ୍ଡିଆ ତଳକୁ ଆମେ ଉପରକୁ ଗାଡ଼ି ନେଇ ଆସିଥିଲୁ, ଏବେ ତଳକୁ ଯାଉଛୁ।
ହାତୀ ସାଙ୍ଗରେ ଏଇଟା ହାତୀ ଧରିବାକୁ ଯାଉଥିଲା ଅରିଦମ ନା କଣ? କୋଉଠି ରହ?